କୃଷି ଆଇନ ଆନ୍ଦୋଳନ ପ୍ରତ୍ୟାହାର ଦାବିରେ ଅଟଳ ଅନ୍ନଦାତା। ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନକୁ ମାସେ ପୂରିଛି। 30 ଦିନ ହେଲା ଶୀତ କାକରରେ ଚାଷୀ ଆନ୍ଦୋଳନରେ ବସିଛନ୍ତି। ତେବେ ଆଲୋଚନା ପାଇଁ ପୁଣି ଚାଷୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରିବାକୁ ସରକାର କହିଛନ୍ତି। ସରକାର ସବୁ ବିବାଦରେ ଆଲୋଚନା ବର୍ତ୍ତମାନ କରିବାକୁ ପ୍ରସ୍ତୁତ ଅଛନ୍ତି, କୃଷି ମନ୍ତ୍ରଣାଳୟ ପକ୍ଷରୁ ଏହା କୁହାଯାଇଛି। ତେବେ ସପ୍ତାହକ ଭିତରେ କେନ୍ଦ୍ର ଦୁଇଥର ଚିଠି ଲେଖି ସାରିଥିଲେ ବି ସରକାରଙ୍କ ଆଭିମୁଖ୍ୟକୁ ନେଇ ଚାଷୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଛଅଟି ରାଜ୍ୟର ଚାଷୀଙ୍କ ସହ ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଜପେୟୀଙ୍କ ଜନ୍ମଦିବସ ଅବସରରେ ପ୍ରଧାନମନ୍ତ୍ରୀ ଚାଷୀଙ୍କ ସହ ଭର୍ଚୁଆଲ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ 18,000 କୋଟି ଟଙ୍କା ଟ୍ରାନ୍ସଫର କରିବେ। ମୋଦିଙ୍କ ଭର୍ଚୁଆଲ ପ୍ରୋଗ୍ରାମ ପାଇଁ ବିଭିନ୍ନ ସ୍ଥାନରେ ଚାଷୀ ସମାବେଶର ଆୟୋଜନ ହୋଇଛି। ଅନ୍ୟପଟେ କୃଷି ଆଇନ ପ୍ରତ୍ୟାହାର ଦାବିରେ ରାହୁଲ ଗାନ୍ଧୀ ଓ ଅନ୍ୟ ବରିଷ୍ଠ ନେତା ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ସଂସଦରେ ମିଳିତ ଅଧିବେଶନ ଡାକି ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ରାହୁଲ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବିଭୂତିପତି। ବିଭୂତି, ଗୋଟେ ପଟେ ଅନ୍ନଦାତାଙ୍କ ସହିତ ଆଲୋଚନା କରିବେ, ଛଅଟି ରାଜ୍ୟରେ ପ୍ରୋଗ୍ରାମ ରହିଛି ପିଏମ୍ଙ୍କର, ଆଉ ଗୋଟେ ପଟେ ଏଇ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ବର୍ତ୍ତମାନ ରାହୁଲ ଗାନ୍ଧୀ ମଧ୍ୟ ଅପିଲ କରିଛନ୍ତି ରାଷ୍ଟ୍ରପତିଙ୍କ ପାଖରେ।
ଦେଖନ୍ତୁ, ବିଭିନ୍ନ ସ୍ତରରେ ସମାଲୋଚନା କରାଯାଇଛି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ। କାରଣ ସେ ଯୋଉ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 10 କୋଟି 96 ଲକ୍ଷ କିଷାନଙ୍କୁ ବା କୃଷକଙ୍କୁ ଏଇ ଯୋଜନାରେ ଲାଭ ହେଉଛି, କୃଷକ ମାନେ ଏହା ମାନିବାକୁ ପ୍ରସ୍ତୁତ ନୁହେଁ। ତିନୋଟି କିସ୍ତିରେ ଯୋଉ 6,000 ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି, ତେଣୁ ତାକୁ କୌଣସି ପରିସ୍ଥିତିରେ କୃଷକ କହୁଛନ୍ତି ଏହା ଦ୍ୱାରା ଲାଭ ହେଉନି ଏବଂ ଏ ଟଙ୍କା କେଉଁମାନେ ପାଉଛନ୍ତି, କେଉଁ ସ୍ତରର କୃଷକ ପାଉଛନ୍ତି, ସେ ସମ୍ପର୍କିତ କୌଣସି ତଥ୍ୟ ମିଳୁନାହିଁ। ନିଶ୍ଚିତ ଆଉ ଗୋଟିଏ କଥା ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଆଜି ଏଇ ଯୋଉ 9 କୋଟି କିଷାନଙ୍କୁ, କୃଷକଙ୍କ ମାନଙ୍କୁ 18,000 କୋଟି ଟଙ୍କା ଟ୍ରାନ୍ସଫର କରିବେ ବୋଲି କୁହାଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସେ କୃଷକ ମାନେ କେଉଁମାନେ, କେଉଁ କୃଷକ, କେଉଁ ସ୍ତରର କୃଷକ, କେଉଁଠାରେ କେତେ ଜାଗାରେ କୋଉ କୋଉ କୃଷକ ମାନଙ୍କୁ ସ୍ଥିର କରାଯାଇଛି, ଦେବା ପାଇଁ ଚିହ୍ନିତ କରାଯାଇଛି, ତା ସବିଶେଷ ତଥ୍ୟ ପବ୍ଲିକରେ ଦେବା ଉଚିତ। ତେଣୁ ଏଇଭଳି ପରିସ୍ଥିତିରେ ସେପଟରେ କିନ୍ତୁ ଗତକାଲି କେନ୍ଦ୍ର ସରକାର ଯୋଉ ପତ୍ର
ତେବେ ବିଭୂତି, ବର୍ତ୍ତମାନ ସମୟରେ ଅପେକ୍ଷା କରିବାକୁ ପଡ଼ିବ କି ପ୍ରକୃତରେ କୃଷି ଆଇନ ପ୍ରତ୍ୟାହାର ହେଉଛି ନା ନାହିଁ। କିନ୍ତୁ ଆଉ ଗୋଟେ ପଟେ ଆଶ୍ଚର୍ଯ୍ୟ ଲାଗୁଛି କି ଏହି ସମୟରେ କୃଷକଙ୍କୁ ସପୋର୍ଟ ତ କରୁନାହାନ୍ତି କେନ୍ଦ୍ର ସରକାର, କିନ୍ତୁ ଭର୍ଚୁଆଲ ମିଟିଂ କରୁଛନ୍ତି, ପ୍ରୋଗ୍ରାମ ରଖିଛନ୍ତି ଆଜି ପିଏମ୍ ଛଅଟି ରାଜ୍ୟର କୃଷକଙ୍କ ସହିତ।